ଶୁଣ।
রেডি করু, রেডি করু। রাজ্যের অনেক আদর্শ বিদ্যালয়ের ছাত্রীনিবাস ব্যবহার না হয়ে পড়ে থাকছে।
ରାଜ୍ୟ ସରକାର ପ୍ରତି ବ୍ଲକରେ ଗୋଟେ ଲେଖାଏଁ ଆଦର୍ଶ ବିଦ୍ୟାଳୟ ଖୋଲିଥିଲେ। ତେଣୁ ବ୍ଲକର ବଛା ବଛା ଛାତ୍ରଛାତ୍ରୀମାନେ ସେଠି ହଷ୍ଟେଲରେ ରହିବା ସହିତ ଭଲ ଭାବରେ ପାଠ ପଢ଼ିପାରିବେ। ହେଲେ ସବୁ ସ୍କୁଲରେ ଏପର୍ଯ୍ୟନ୍ତ ହଷ୍ଟେଲର ସୁବିଧା ହେଇପାରୁନାହାନ୍ତି। ମାଇନ୍ଦ୍ର ବେଳଟା ଆଇନି ନା।
যদি স্কুলের ছাত্রীনিবাস নয়, তবে ছাত্রীদের পড়াশোনা কেমন হচ্ছে?
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦରେ ଅଛନ୍ତି ଆଦର୍ଶ ବିଦ୍ୟାଳୟ। 21ଟି ପଞ୍ଚାୟତର ଛାତ୍ରଛାତ୍ରୀମାନେ ସେଠି ପାଠ ପଢ଼ିବାକୁ ଆଉଛନ୍ତି। ଛାତ୍ରୀ ନିବାସ ସେଠି ନିର୍ମାଣ ହେଇଥିଲେ ବି କୋଉ ଛାତ୍ରୀ ସେଠି ରହୁନାହାନ୍ତି। ହେଲେ ସେଟା ଛାତ୍ରୀ ନିବାସ କିଆ?
এই ব্যাপার, ছাত্রীনিবাস নির্মাণ হয়েছে, কিন্তু ছাত্রীরা সেখানে থাকেনি।
ଜଟଣୀ ବ୍ଲକ ଷଣ୍ଢପୁର ଆଦର୍ଶ ବିଦ୍ୟାଳୟରେ ଛାତ୍ରୀ ନିବାସ ନିର୍ମାଣ ହେଇଛନ୍ତି, ହେଲେ ସେଠି ମଧ୍ୟ କାର୍ଯ୍ୟକ୍ଷମ ହେଇପାରୁନାହାନ୍ତି। ସାକ୍ଷୀଗୋପାଳ ବ୍ଲକ ପଟ୍ଟନାୟକିଆ ଛକରେ ଆଦର୍ଶ ବିଦ୍ୟାଳୟ ଅବସ୍ଥା ମଧ୍ୟ ସମାନ। କଥାରେ ନାଇଁ କି ରାପ, ଏକ ପଇସାକୁ ଦିଶେ ସୁନ୍ଦର, ମହାକାଳ ଫଳକୁ ନାହିଁ ଆଦର ବୋଲେ।
ওটা নয় গো। ମହାକାଳ ଫଳ ଦିଶେ ସୁନ୍ଦର, ଏକ ପଇସାକୁ ନାହିଁ ଆଦର।
ହଁ, ସେଟା ଏକା।
যদি এমনি আদর্শ বিদ্যালয়ে ছাত্রীনিবাস থাকে, তবে কার্যক্ষম কেন হয়?
ରାଜ୍ୟର 314 ଆଦର୍ଶ ବିଦ୍ୟାଳୟରେ 222ଟି ଛାତ୍ରୀ ନିବାସ ନିର୍ମାଣ ହେଇସାରିଛନ୍ତି। ହେଲେ ଏପର୍ଯ୍ୟନ୍ତ 100 ଛାତ୍ରୀ ନିବାସରେ ବିଦ୍ୟୁତ ସଂଯୋଗ ହେଇପାରୁନାହାନ୍ତି। ଆଉ କେତେକ ସ୍ଥାନରେ ପିଇବା ପାଣିର ବ୍ୟବସ୍ଥା ମଧ୍ୟ ହେଇନାହାନ୍ତି। ଆଉ କେଉଁଠି ଆସବାବପତ୍ର ମଧ୍ୟ ଯୋଗେଇ ଦିଆଯାଇନି। ବୋଲେ ଏତେ ନଥିଲେ ସେତେ ନାହାନ୍ତି।
তবে তো ছাত্রী আর অভিভাবকের এটা একটু চিন্তার বিষয়। সমাধানটা কি?
ହଷ୍ଟେଲ ସୁବିଧାରୁ ବଞ୍ଚିତ ହୋଇ କିଛି ପିଲାମାନେ ଘରୋଇ ମିନି ବସ୍, ଅଟୋ, ଟ୍ୟାକ୍ସିରେ ସ୍କୁଲକୁ ଆଉଛନ୍ତି। ଆଉ କିଛି ପିଲା ସ୍କୁଲ ପାଖରେ ଥିବା ପ୍ରାଇଭେଟ ମେସ୍ରେ ରହିକି ପାଠ ପଢୁଛନ୍ତି। ଏବେ ପ୍ରତିଦିନ ସ୍କୁଲ ଯିବା ଆସିବା ଖର୍ଚ୍ଚଟା ଗାର୍ଡ଼ିଆନ ମାନଙ୍କର ମୁଣ୍ଡ ବିନ୍ଧାର କାରଣ ହେଇଛନ୍ତି। ହେଲେ ଆଦର୍ଶ ଟେନସନ ଆଉ।
তবে এ নিয়ে সরকার উচিত নিষ্পত্তি নিয়ে ତୁରନ୍ତ ପଦକ୍ଷେପ নিতেই চাই।
ତେଣୁ ସରକାରଙ୍କୁ ଆମର ଅନୁରୋଧ, ସବୁ ସ୍କୁଲରେ ଛାତ୍ରଛାତ୍ରୀଙ୍କର ହଷ୍ଟେଲ ନିର୍ମାଣ କରିବା ପାଇଁ ପଦକ୍ଷେପ ନିଅନ୍ତୁ। ଆଉ ଯେଉଁଠି ନିର୍ମାଣ ହେଇସାରିଛନ୍ତି, ସେଠି ରହିବା ପାଇଁ ଆବଶ୍ୟକୀୟ ବ୍ୟବସ୍ଥା ସବୁ ଗ୍ରହଣ କରନ୍ତୁ। କଥାରେ ନେଇକି ରାପ, ଆବାସ ବ୍ୟବସ୍ଥା ନିବାସ ହଉ, ପିଲାଙ୍କ ବ୍ୟବସ୍ଥା ତିଆରି ହଉ ବୋଲେ।
ଆବାସ ନିବାସ ତିଆରି ହେଉ, ପିଲାଙ୍କ ରହିବା ବ୍ୟବସ୍ଥା ହେଉ।
ସେଟା ଏକା।